ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଇ ଯେଉଁ ବାଇଗଣ ଗଛ ସବୁ ଦେଖୁଛନ୍ତି, ଏଗୁଡ଼ାକ ଗ୍ରୋ ବ୍ୟାଗ୍ରେ ଲାଗିଛି, 12 ବାଇ 12 ଇଞ୍ଚ ଗ୍ରୋ ବ୍ୟାଗ୍ରେ। ଏଥିରେ ବାଇଗଣ ତ ଫଳିଛି, ଛୋଟ ଛୋଟ ହେଇଛି ବାଇଗଣ ଗୁଡ଼ାକ, ଫୁଲ ମଧ୍ୟ କିଛି ଆସିଛି। ଏମିତି ଛୋଟ ଛୋଟ ହେଇଛି କାରଣ ଏଥିରେ ବହୁତ ଦିନରୁ କିଛି ଖତ ଦିଆହେଇନଥିଲା। ଗତ ସପ୍ତାହରେ କିଛି ଗୋବର ଖତ ଭିଜେଇକି ପାଣିରେ ତାକୁ ମୁଁ ଦେଇଥିଲି। ଆଜି ମଧ୍ୟ କିଛି ଖତ ଦେବି। ଯେହେତୁ ଭଲ ଭାବରେ ଖତ ପାଇନି ଗଛ ଗୁଡ଼ାକ, ସେଥିପାଇଁ ଫଳ ଗୁଡ଼ାକ ମଧ୍ୟ ଛୋଟ ଛୋଟ ହେଇଛି। ଗଛ ଗୁଡ଼ାକ ମଧ୍ୟ ବହୁତ ଦିନର ପୁରୁଣା ଗଛ ହେଇ ଆସିଲାଣି, ଏଥିରେ ବହୁତ ଥର ଫଳ ଧରି ଆସିଲାଣି। ତଥାପି ମଧ୍ୟ ଏଥିରେ ବାଇଗଣ ଭଲ ଭାବରେ ଫଳିବ, ଆଉ ଟିକେ ଆମେ କେୟାର ନେଲେ, ଠିକ୍ ସମୟରେ ଖତ ଦେଲେ। ଆଜି ତ ଗଛରେ ମୁଁ ଖତ ଦେବି। ଚାଲନ୍ତୁ କ'ଣ ଖତ ଦେବି। ବର୍ତ୍ତମାନ ଯେଉଁ ପ୍ରବଳ ଖରା ଆଉ ଗରମ ହେଉଛି, ଏହି ସମୟରେ ଗଛରେ କିଛି ତରଳ ଖତ ହିଁ ମୁଁ ଦେବି। ଗଛ ମୂଳରୁ ଅନାବନା ଘାସ ସଫା କରିବା ନିହାତି ଜରୁରୀ। କିଛି ଦିନ ଯଦି ଆପଣ ଗ୍ୟାପ୍ ଦେଇଦେବେ, ଘାସକୁ ଟିକେ ନ ଦେଖିବେ, ନ ଉପାଡ଼ିବେ, ତାହେଲେ ଏଗୁଡ଼ାକ ଏତେ ଜୋରେ ଶକ୍ତ ହେଇଯାଉଛି, ତାକୁ ଉପାଡ଼ିବା ମଧ୍ୟ ବହୁତ କଷ୍ଟ ହେଇଯାଉଛି। ମୁଖ୍ୟ ଗଛ ଯେତିକି ନ ବଢ଼ୁଛି, ଏଇ ଘାସ ଗୁଡ଼ାକ ତାର ଚାରିଗୁଣା ବଢ଼ୁଛି ଆଉ ତାର ଚେର ପୁରା କୁଣ୍ଡର ତଳ ପର୍ଯ୍ୟନ୍ତ ଲମ୍ବି ଯାଉଛି। ତେଣୁକରି ଗାର୍ଡ଼େନିଂର ଗୋଟେ ମୁଖ୍ୟ କାମ ହେଉଛି ନିହାତି ଭାବରେ ଚେକ୍ କରିକି ପ୍ରତ୍ୟେକ ଗଛ ମୂଳରୁ ନିୟମିତ ଭାବରେ ଘାସ ସଫା କରିବା। ବାଇଗଣ ଗଛରେ ଆଜି ସୋରିଷ ପିଡ଼ିଆର ଖତ ହିଁ ଦେବି। ସୋରିଷ ପିଡ଼ିଆକୁ 3-4 ଦିନ ପୂର୍ବରୁ ମୁଁ ଭିଜେଇ ନେଇଥିଲି। ଗୋବର ଖତ ଆଉ ସୋରିଷ ପିଡ଼ିଆ ଏଗୁଡ଼ାକ ଯେହେତୁ ଖରାଦିନ ପାଇଁ ଟିକେ ଗରମ ଖତ ହେଇଥାଏ, ତେଣୁକରି ଖରାଦିନେ ଯେତେବେଳେ ଏଗୁଡ଼ାକ ଗଛରେ ଦେବା, ଭଲ ଭାବରେ ଆମେ ପାଣି ଫେଣ୍ଟିକି ଦେବା। ଯେତିକି ଖତ ନେବା ସେଥିରେ 10ରୁ 12 ଭାଗ ପାଖାପାଖି ପାଣି ଫେଣ୍ଟିବା ଆଉ ଏକଦମ ପତଳା କରିକି ଗଛରେ ଦେବା। ଖତ ଦେବା ସମୟରେ ଗଛ ମୂଳର ମାଟି ଟିକିଏ ଓଦା ଥିବ, ମାଟିରେ ଟିକିଏ ମଏଶ୍ଚର ଥିବ ଆଉ ସନ୍ଧ୍ୟା ସମୟ ହେଇଥିବ, ଏହି ସମୟରେ ଖତଟା ଦେଲେ ଗଛରେ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼େ ନାହିଁ। ମାଟିକୁ ଟିକେ ମଝିରେ ମଝିରେ ଏମିତି କୋଡ଼ା ଖୋସା କରିବା ନିହାତି ଦରକାର। ଏମିତି କରିବା ଦ୍ୱାରା କ'ଣ ହେଇଥାଏ ନା, ମାଟିଟା ଟିକେ ହାଲକା ହେଇଥାଏ, ମାଟି ଟିକେ ଫସଫସିଆ ହେଇଥାଏ। ଗଛ ମୂଳକୁ ତ ଏୟାର ପାସ୍ କରିଥାଏ, ତା ସହିତ ଏଇ ଯେଉଁ ଅନାବନା ଘାସ ଗୁଡ଼ାକ, ଏଗୁଡ଼ାକ ମଧ୍ୟ ଅତି ଶୀଘ୍ର ଆଉ ଏତେ ପରିମାଣରେ ଉଠନ୍ତିନି। ସେଥିପାଇଁ ନିହାତି ଭାବରେ ପ୍ରତି 15 ଦିନରେ ଥରେ ଗଛ ମୂଳକୁ କୋଡ଼ା ଖୋସା କରିକି ମାଟିକୁ ଢିଲା କରିବା ଦରକାର। ଯେକୌଣସି ତରଳ ଖତ ଗଛରେ ଦେଲେ କ'ଣ ହେଇଥାଏ ନା, ପ୍ରତି ସପ୍ତାହରେ ଥରେ କିମ୍ବା ଅତି ବେଶୀରେ 10 ଦିନ ଏଇ ଗ୍ୟାପ୍ରେ ଗଛରେ ଆପଣଙ୍କୁ ବାରମ୍ବାର ଖତ ଦେବାକୁ ପଡ଼ିବ। 8-10 ଦିନ ପୂର୍ବରୁ ମୁଁ ଏଥିରେ ଗୋବର ଖତ ହିଁ ଦେଇଥିଲି। ତାପରେ 8-10 ଦିନ ପରେ ଏବେ ସୋରିଷ ପିଡ଼ିଆର ଖତ ଦେଉଛି। ରୋଷେଇ ଘରୁ ଯେଉଁ ସବୁ ପନିପରିବା ଚୋପା ଗୁଡ଼ାକ ବାହାରିଥାଏ, ତାକୁ ଭିଜେଇକି ମଧ୍ୟ ତା'ର ତରଳ ଖତ କରିକି ମଝିରେ ଦେଇପାରିବେ। ଯଦି ତରଳ ଖତ କରିକି ଦେଉଛନ୍ତି, ଏଇଭଳିଆ ଭାବରେ ଚେଞ୍ଜ କରି କରି ଖତ ଗୁଡ଼ିକ ଦେଲେ ଫଳ ପନିପରିବା ଗଛ ଗୁଡ଼ିକରେ ଭଲ ଭାବରେ ଫଳ ଧରିପାରିଥାଏ। ସୋରିଷ ପିଡ଼ିଆ ଖତଟା ଦେଲାବେଳେ ଏଇଟାକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଯେତେବେଳେ ଖତ ଦେବା, ଆମେ ସନ୍ଧ୍ୟା ସମୟରେ ନିହାତି ଭାବରେ ଦେବା। ଶୀତ ଦିନେ ଆପଣ ଏଇଟା ଦୁଇ ସମୟରେ ଦେଇପାରିବେ, ସକାଳ ସନ୍ଧ୍ୟା ଦେଇପାରିବେ, କିନ୍ତୁ ଖରାଦିନେ ନିହାତି ଭାବରେ ସନ୍ଧ୍ୟା ସମୟରେ ହିଁ ଖତ ଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.